ମାଟ୍ରିକ ପରୀକ୍ଷାର୍ଥୀ ଗୁରୁତର, ବୁଢ଼ା ଆଙ୍ଗୁଳି ବିଚ୍ଛିନ୍ନ, ପରୀକ୍ଷା ନେଇ ଅନିଶ୍ଚିତତା, ସରକାରଙ୍କ ହସ୍ତକ୍ଷେପ ଦାବି। ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଅଧୀନ ଅଭଣା ଗ୍ରାମର ଦୁଇ ଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ସମୟରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଅଭଣା ହାଇସ୍କୁଲର ପିଲାମାନେ ସାଇକେଲ ଯୋଗେ ବିଷ୍ଣୁପୁର ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ସୂଚନା ଅନୁସାରେ, ବିପରୀତ ଦିଗରୁ OD 01 BD 5744 number ବିଶିଷ୍ଟ ଏକ ବାଇକ୍ରେ ଦୁଇ ଜଣଙ୍କୁ ପଛରେ ବସାଇ ଆରୋହୀ ବେପାରୁଆ ଭାବେ ଅତ୍ୟଧିକ ବେଗରେ ଆସି ସାଇକେଲରେ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ପରୀକ୍ଷାର୍ଥୀମାନଙ୍କୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଏହି ଦୁର୍ଘଟଣାରେ ଅଭଣା ଗ୍ରାମର ଚକ୍ରଧର ମାଝୀଙ୍କ ଝିଅ ରାଜଶ୍ରୀ ମାଝୀଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଳି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଦାଶରଥୀ ମାଝୀଙ୍କ ଝିଅ ମମତା ମାଝୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଘଟଣା ପରେ ଗ୍ରାମବାସୀମାନେ ତୁରନ୍ତ ଦୁଇ ଜଣଙ୍କୁ ଗୋପାଳପୁର ମେଡିକାଲକୁ ନେଇଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରମାନେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିବା ସୂଚନା ମିଳିଛି। ତାଙ୍କ ଅବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗ୍ରାମବାସୀମାନେ ବାଇକ୍ ଆରୋହୀମାନଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଥିବା ବେଳେ ଗୋପାଳପୁର ଥାନା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିବା ସହ ବାଇକ୍କୁ ଜବତ କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଘଟଣା ପରେ ଅଭିଭାବକ ଓ ଗ୍ରାମବାସୀମାନେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ରାଜଶ୍ରୀଙ୍କ ଆଙ୍ଗୁଳି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବାରୁ ସେ ପେନ୍ ଧରି ପରୀକ୍ଷା ଲେଖିବାରେ ଅସମର୍ଥ। ଏହି କାରଣରୁ ସେ ଆଜିର ପରୀକ୍ଷା ଦେଇପାରିନାହାନ୍ତି। ମମତା ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଥିବାରୁ ପରୀକ୍ଷା ଦେବା ନେଇ ଅନିଶ୍ଚିତତା ଦେଖାଦେଇଛି। ଗ୍ରାମବାସୀମାନେ ସରକାର ଓ ଶିକ୍ଷା ବିଭାଗକୁ ନିବେଦନ କରିଛନ୍ତି, ଆହତ ଛାତ୍ରୀମାନଙ୍କ ପାଇଁ ବିଶେଷ ପରୀକ୍ଷା ବ୍ୟବସ୍ଥା କରାଯାଉ, ଯଥାଶୀଘ୍ର ଉଚିତ ଚିକିତ୍ସା ଓ ଆର୍ଥିକ ସହାୟତା ଦିଆଯାଉ, ଭବିଷ୍ୟତ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉ। ଏହି ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସମସ୍ତଙ୍କ ନଜର ରହିଛି ପ୍ରଶାସନ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।